ଲକ୍ଷେ ରାଜାଙ୍କ ମଉଡ଼ମଣି ଶ୍ରୀ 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 108 ଶ୍ରୀ ମହାରାଜା ନୁଖୁରା ମହାନ୍ତି ବିରାଜମାନ କଲେ।
ଭାସିଗଲା ସେଇଠୁ।
ଏଁ?
ଭାସିଗଲା ସେଇଠୁ।
ନାଇଁ, ଭାସିବ କାହିଁକି? ତଳେ ବୁଡ଼ି ବୁଡ଼ି ଯିବ ନା। ବେ ପାଞ୍ଚାଳ ଦେଶରେ ଆଜିଠୁ ମୁଁ ହେବି ରାଜା, ମହାରାଜା ନୁଖୁରା ମହାନ୍ତି। ବେ ମୋ କଥା ଯିଏ ଅମାନ୍ୟ କରିବ କାଟିଦେବି, ସିଧା କାଟିଦେବି। ବେ ରାଜା ମରିଗଲା, ସେନାପତି ବି ମରିଗଲା, ବେ ରାଣୀ ବି ମରିଗଲା। ଆଜିଠୁ ପାଞ୍ଚାଳ ଦେଶର ପ୍ରଜାମାନଙ୍କୁ ମୁଁ ଶାସନ କରିବି, ମୁଁ ସିଂହାସନ ବସିବି, ମହାରାଜା ହେବି, ମହାରାଜା ନୁଖୁରା ମହାନ୍ତି। ନାଇଁ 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 ନାଇଁ, ଆଗ ସିଂହାସନ ଆରୋହଣ କରିବି, ତାପରେ ଦେଖିବି କେମିତି ଲାଗୁଛି। ନା, ଆଗ ସିଂହାସନରେ ବସିବି। ଶଳା ରାଜାର ସାଧାରଣ ଜ୍ଞାନ ନାହିଁ। ବେ ସିଂହାସନ କରିଛି, ମୁଣ୍ଡା ସିଂହାସନ, ବେ ହାତ ରଖିବା ପାଇଁ ଜାଗା ହେଲା, ଚଳେଇଦବା ଆଉ। ବେ ଏମିତି ମୁଁ କେତେ ପିଲାଦିନୁ 7ରୁ 77 ଚଳେଇଛି, ଏଟାକୁ ଚଳେଇ ପାରିବିନି? ଚଳେଇବି। ମୁଁ ସିଂହାସନ ବସିବି, ରାଜା ହେବି, ବିସ୍କୁଟ ଖାଇକି ମରିଯାଆନ୍ତି।
ଲବଙ୍ଗ, ଆଜି ରାଜପୁରଟା ଭାରି ଖାଁ ଖାଁ ଲାଗୁଛି ଲୋ ଲବଙ୍ଗ, ରାଜପୁରଟା ଭାରି ଖାଁ ଖାଁ ଲାଗୁଛି। ଠିକ ଅଛି, ଆସ ଅନ୍ତପୁର ମଧ୍ୟକୁ ଯିବା।
ଚାଲନ୍ତୁ ମହାରାଜ।
କିଏ ତୁ ମୂର୍ଖ? ସେ ରାଜସିଂହାସନରେ ବସିବା ପାଇଁ ତୋର ସାହସ ହେଲା କେମିତି?
ଦେଖାଯାଉନି ବା, ମୁଁ ସିଂହାସନ ବସିଛି, ରାଜା ହେଇଛି। କହ ମହାରାଜା ନୁଖୁରା ମହାନ୍ତିଙ୍କର ଜୟ ହଉ କହ।
ନୁଖୁରା ମହାନ୍ତି।
ଚୁପ୍! ଶଳା ଆଗରେ ନାହିଁ କି ପଛରେ ନାହିଁ, ଖାଲି ନୁଖୁରା ମହାନ୍ତି। ଅନାନି କାଟିଦେବି। କହ ମହାରାଜା ନୁଖୁରା ମହାନ୍ତିଙ୍କର ଜୟ ହଉ କହ।
ନୁଖୁରା ମହାନ୍ତି।
କିଏ ବେ ତୁ? ବେ ମୁଁ ଜମା କିରେ ଜନାର୍ଦ୍ଦନ, କୁଆଡ଼େ ବେ? ଏଠି ଭିକ ଭିକ କିଛି ମିଳିବନି। ଯା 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 ଯା, ପଳା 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 ପଳା। ବେ ତୁ ପୁଣି ମୋ ରାଜ୍ୟପୁରୀ ମଧ୍ୟ ପ୍ରବେଶ କରିକି ମୋରି ସାମ୍ନାରେ ଠିଆ ହେଇଛୁ। ଅନାନି, ଏଠି ଭିକ ଭିକ କିଛି ମିଳିବନି, ପଳା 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 ପଳା, ନହେଲେ କାଟିଦେବି। ପଳା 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 ପଳା।
ନୁଖୁରା ମହାନ୍ତି, ଏ ରାଜସିଂହାସନରେ ବସିବା ପାଇଁ ତୋ ପାଖରେ ଯୋଗ୍ୟତା ଅଛି?
ଏଁ? ଆଉ କଣ ତୋ ପାଖରେ ଅଛି? ବେ ମୋ ପାଖରେ ଅଛି ବୋଲି ମୁଁ ଏଠି ବସିଛି ନା ଆଉ। ଅନାନି, ମୁଁ ଆଜି ରାଜା ହେଇଛି, ମୁଣ୍ଡ ଥଣ୍ଡା ଅଛି, ଗରମ କରିବୁ ସିଧା କାଟିଦେବି, ପଳା।
ନୁଖୁରା ମହାନ୍ତି, ତୁ ଯଦି ଏ ରାଜ୍ୟର ରାଜା, ତାହେଲେ ମୁଁ କିଏ?
କଣ? ବା ତୁ ଭିକାରୀ ଜନାର୍ଦ୍ଦନ, ଯେ ଗାଁ ଗାଁ ବୁଲିକି ଭିକ୍ଷା ମାଗୁଛୁ, ତୁ ପୁଣି ମୋ ସାମ୍ନାରେ ଠିଆ ହେଇକି କଥାବାର୍ତ୍ତା କରୁଛୁ। ଅନାନି, କାଟିଦେବି, ପଳା।
ଭଲ ଭାବରେ ଦେଖିନେ ନୁଖୁରା ମହାନ୍ତି, ତୋ ଆଗରେ ଠିଆ ହେଇଛନ୍ତି ମହାରାଜା ସୂର୍ଯ୍ୟାନନ୍ଦ।
ମରିନୁ?
କେବଳ ତୋରି ପାଇଁ ବଞ୍ଚିଛି।
ହେଁ?
କେବଳ ତୋରି ପାଇଁ।
ମୋରି ପାଇଁ ବଞ୍ଚିଛୁ?
ହୁଁ।
ଆ ତୋର ପ୍ରବଳ ଲୋଭ ମୁଁ ଦେଖୁଛି ଆଉ।
ଆଚ୍ଛା।
ହେଁ, ଆ ସୁକୁ ସୁକୁ ହେଇକି ବଞ୍ଚିକି ପଳେଇ ଆଜି ପୁଣି ସିଂହାସନ ବସିବୁ ନା? ହେଇପାରିବନି।
ଆଚ୍ଛା।
ବେ ମୁଁ ବଞ୍ଚି ଥାଉ ଥାଉ ତୁ ସିଂହାସନ ବସି ପାରିବୁନି।
ହଁ।
ବେ ତୋ ବେକୁଟାକୁ ଧରିକି ଶଙ୍କିଟାକୁ ଘୋରିବି, ତାପରେ ଯାଇକି ସିଂହାସନ ବସିବି।
ଆଚ୍ଛା।
ମୁଁ ତତେ ଜମା ଛାଡ଼ିବିନି। ମୁଁ ତତେ ଆଜି ଏ ବିସ୍କୁଟ ଖାଇକି ମରି ଯାଆନ୍ତି।
ନୁଖୁରା ମହାନ୍ତି, ନୁଖୁରା ମହାନ୍ତି, ନୁଖୁରା ମହାନ୍ତି।
ବାପା, ମଉସା, ଦଦା, ଖୁଡ଼ି, ଅଜା ନାଇଁ, I ନାଇଁ ନାଇଁ, ଭାଉଜ ନାଇଁ, ବାବା ବାବା ଭାଇ ନାଇଁ,
ହଁ, ମତି ଭ୍ରମ ହେଇଯାଉଛି।
ବାପା
ହଁ ହଁ।
ଫାଟି ଯାଉଛି, ଛାତି ଫାଟି ଯାଉଛି ବାପା।
ଆଚ୍ଛା। ହଁ ହଁ
କେତେ ଦୁଃଖ କଷ୍ଟ ସହିଲୁ ରେ ବାପା। ସେ ସେନାପତି ତତେ କେତେ କଷ୍ଟ ଦେଲା ବାପା।
ହଁ।
ମୋ ଧନଟା, ମୋ ଗେଲୁଟା, ପୁଚି ପୁଚି।
ଆଚ୍ଛା।
ପୁଚି ପୁଚି।
ହଁ ହଁ।
ବାପା, ତୁ ତ ଫେରି ଆସିଲୁଣି, ତୁ ସିଂହାସନ ବସିବୁ, ପ୍ରଜାମାନଙ୍କୁ ଶାସନ କରିବୁ। ଆଉ କିଛି ଅସୁବିଧା ହେବନି। ତୁ ଆସିଲୁଣି, ମୁଁ ଏଥର ଆସୁଛି।
ଏଇ ନୁଖୁରା, ଚାଲିଯିବୁ?
ହଁ, ତୁ ତ ଆସିଲୁ, ମୁଁ ଚାଲିଛି।
କାଇଁ, ଆଉ ରାଜା ହବୁନି?
ହେଁ, ନା, ତୁ ଆସିଲୁନି ଆଉ ବାବା, ତୁ ଆମର, ତୁ ରାଜା ହ, ମୁଁ ଚାଲିଛି।
ଚାଲିଯିବୁ?
ହଁ।
ଠିକ ଅଛି, ଯିବା ପୂର୍ବରୁ ସେ ସ୍ୱର୍ଣ୍ଣ ଅଳଙ୍କାର ଖୋଲ।
ଏ ଶଳା, ଏ କେତେ କଷ୍ଟ କରିକି ପିନ୍ଧିଛି, ଖୋଲିଦେବି? ନାଇଁ ନାଇଁ ନାଇଁ, ଶଳା କ'ଣ ହେଲେ ବି ଜମା ଖୋଲିବିନି।
ଏଇ ନୁଖୁରା, ଶୀଘ୍ର ସେ ସ୍ୱର୍ଣ୍ଣ ଅଳଙ୍କାର ଖୋଲ।
ହଁ। ଖୋଲିବିନି।
ଖୋଲିବୁନି?
ନା।
କାହିଁ, କଷ୍ଟ ହଉଛି?
ଆଉ ମୁଁ କେତେ ଚକ୍ରାନ୍ତ କରିକି ପିନ୍ଧିଛି, ଖୋଲିଦେବି? ହେଇପାରିବନି।
ଖୋଲିବୁ ନା ମାଡ଼ ଖାଇ ମରିବୁ?
ଜମା କହ ତ, ମତେ ଧମକ ଦଉଛୁ ବେ? ନୁଖୁରା ମହାନ୍ତିକୁ ପୁଣି ଧମକ ଦଉଛୁ ନା?
ଖୋଲିବୁ ନା ମରିବୁ?
ଆଁ?
ଖୋଲିବୁ ନା ମରିବୁ?
ବେ ଭିଡ଼ା ଭିଡ଼ି କାହିଁକି ହଉଛୁ?
କାହିଁ, ଭୟ ଲାଗୁଛି?
ଭିଡ଼ା ଭିଡ଼ି କାହିଁକି ହଉଛୁ?
ଭୟ ଲାଗୁଛି?
ଆଁ? ବେ କଥାଟା ହଉଛି, ଭିଡ଼ା ଭିଡ଼ି କାହିଁକି ହଉଛୁ?
ଭୟ ଲାଗୁଛି? ଖୋଲିବୁ ନା ମରିବୁ?
ମୁଁ ଜମା ଖୋଲିବିନି।
ଏଇ ନୁଖୁରା,
ବେ ତୋ ନାଲି ଆଖିରେ। ନାଇଁ ନାଇଁ, ଖୋଲି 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 ଖୋଲି। କିଏ ମାଇଲା ବେ? ଆଁ, ବେ ଶଳା, କିଏ ମାଇଲା?
ଏଇ ନୁଖୁରା, ଶୀଘ୍ର ଖୋଲ, ଶୀଘ୍ର ଖୋଲ, ଖୋଲ।
ମାରିଲା କିଏ? ଆଁ? ଖୋଲୁଛି। ଖୋଲୁଛି। ଶଳା ଭୂତ ନା ପ୍ରେତ ମାରିଛି ବେ? ସେ ତ ସେଠି ଠିଆ ହେଇଛି ବେ, ମାରିଛି କି?
ଶଳା ଖାଲି ମୋ ସାମ୍ନାକୁ ଆସନ୍ତା।
ଏଇ ନୁଖୁରା, ଶୀଘ୍ର ଖୋଲ।
ବେ ପଛରୁ ମାରୁଛି କିଏ?
ଶୀଘ୍ର ଖୋଲ।
ଏଇରେ ହେ, ଶଳା ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି। ମୁଁ ଭାବିଲି ଶଳା ମାରୁଛି କି, ମାରିଦଉଛୁ, ଯାଇକି ଚିକନିଆ ହେଇକି ଠିଆ ହେଇ ପଡୁଛୁ।
ଏଇ ଶୀଘ୍ର ଖୋଲ, ନହେଲେ ତୋର କାଟିଦେବି।
ଏଇ ନୁଖୁରା,
ନାଇଁ, ଖୋଲୁଛି।
ଶୀଘ୍ର ଖୋଲ। ଖୋଲ।
ଖୋଲୁ ସେ ମାରୁଛି କାହିଁକି? ମୁଁ ଖୋଲୁ ଖୋଲୁଛି।
ଖୋଲ।
ଶୀଘ୍ର ଖୋଲ।
ଖୋଲୁଛି।
ଖୋଲ। ଖୋଲ।
ଆହୁରି ଖୋଲି?
ହଁ।
ଏ ବା ଖୋଲୁଛି।
ଖୋଲ।
ନେଇଯା ତା, ଏଇଟା ବି ନେଇଯା। ତା ପିନ୍ଧିବାକୁ ନାହିଁ, ଚିରା ଫଟା ପିନ୍ଧୁଛୁ, ଏଇଟା ନେଇଯା।
ବର୍ବାଦ କରିଦେଲ।
ଆଚ୍ଛା, ନମସ୍କାର। ଆଚ୍ଛା, କେତେବେଳେ?
ହଁ। ଏଇ ସାଙ୍ଗେ ସାଙ୍ଗେ ଆସିଲି। ହଁ। କିଛି ଆଣିପାରିନି।
ଖାଲି ହାତରେ?
ଖାଲି ହାତରେ। ହଁ।
ପେଡ଼ା ଖାଇବୁ? ଠିକ ଅଛି। କେତେଟା ଖାଇବୁ? ହଉ, ଆଜି ତୋ ମନ ଶାନ୍ତି ହେଲା ଯାଏ ତତେ ଖାଇବାକୁ ଦେବି। ମୋ ଧନ ଖାଇଦବ କି? ମୋ ଧନ ଖାଇଦବ କି?
ମା ଚଣ୍ଡୀ ଚାମୁଣ୍ଡି ମା କାଲି କରାଲି ମା ମାଲ ମା ଘୁଷୁରୀ ଚଣ୍ଡୀ ମା ପେଟେଇ ଚଣ୍ଡୀ ମା ମା ଗୋବର ଖାଇ ମା ବିଷ୍ଠା ଖାଇ ମା କୋପ ଶାନ୍ତ କର ମା। ତୁ ଯାହା ମାଗିବୁ ମୁଁ ସବୁ ଦେବି। ନଡ଼ିଆ, କଦଳୀ, ସେଉ, ଅଙ୍ଗୁର, ପାଉରୁଟି, ବ୍ରେଡ଼, ଯାହା ମାଗିବୁ ସବୁ ଦେବି। ହେଲେ ମୋତେ ଏଇଥରକ ପାଇଁ ଛାଡ଼ିଦେ, ମୁଁ ଚାଲିଯିବି।
ଚାଲିଯିବୁ? ମୁଁ ତତେ ଏତେ ସହଜରେ ଛାଡ଼ିଦେବି?
ଆଉ
ତୋ ପରି ରାକ୍ଷସକୁ ଛାଡ଼ିଦେଲେ ତୁ ଯାଇ ଆଉ କେତେ ସୁନା ଘରକୁ ଚୁନା କରିଦେବୁ, କୋଉ ପିତା କୋଳରୁ ତା କନ୍ୟାକୁ ଛଡ଼େଇ ନେବୁ, ଆଉ କାହା ହସ ଖୁସି ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦେବୁ। ଛାଡ଼ିବିନି ରାକ୍ଷସ, ମୁଁ ତତେ କେବେ ବି ଛାଡ଼ିବିନି।
କଣ
ତୁ ଯେମିତି ମୋ ଇଜ୍ଜତକୁ ନଷ୍ଟ କରିଦେଇଛୁ, ଠିକ ସେମିତି ମୁଁ ତତେ ଖେଳେଇ ଖେଳେଇ ମାରିବି, ଖେଳେଇ ଖେଳେଇ ମାରିବି ତତେ।
ଖେଳେଇ ଖେଳେଇ ମାରିବି, ଖେଳେଇ ଖେଳେଇ ମାରିବି, ଖେଳେଇ। ଶଳା ମୁଁ ମେଣ୍ଢା ନା ଛେଳି ନା କୁକୁର ହୁଏ? କାଟିଦବୁ, ହାଣିଦବୁ, ମାରିଦବୁ, ଫାଡ଼ିଦବୁ। ଅନନ୍ନି, ମୋ ନାଁ ହଉଛି ନୁଖୁରା ମହାନ୍ତି। ଖାଆନ୍ତି ପିଅନ୍ତି, ହେଲେ କିଛି କରିପାରନ୍ତିନି।
ରସି ଜଳିଗଲାଣି, ହେଲେ ତୋ ବଳ ଯାଇନି।
ବାପା, ତୋ ପାଦ ତଳେ ପଡୁଛି ବାପା। ଯାହା ତ ହେଇଛି ଗୋଟେ ଭୁଲ ଭଟକା ହେଇଯାଇଛି, ତାର କ'ଣ ସମାଧାନ ନାହିଁ?
ଅଛି।
5 ଜଣ ଡାକିବା, ବସିବା,
ହଁ,
ତାର ହିସାବ ନିକାଶ କରିବା।
ଆଚ୍ଛା,
ମୁଁ ଯାହା ଗୋଟେ ଭୁଲ କରିଦେଇଛି, ମୁଁ ସଂଶୋଧନ କରିବା ପାଇଁ।
ହୁଁ ହୁଁ,
ବାପା, ବାପା, ମୁଁ ତ ଭୁଲ କରିଛି, ମୁଁ ମଙ୍ଗୁଛି, ଆଉ ତା ପାଇଁ ମୁଁ ଲବଙ୍ଗକୁ ନେବି, ମୁଁ ବାହା ହେବି, ସୁଖରେ ସଂସାର କରିବି।
ହଁ ହଁ, ଆଚ୍ଛା, ସତ ସତ କହୁଛୁ?
ହଁ ହଁ,
ହଁ, ଲବଙ୍ଗ ମଥାରେ ତୁ ସିନ୍ଦୁର ଦବୁ?
ମୁଁ ସିନ୍ଦୁର ଦେବି।
ମାରିଦେ ଲବଙ୍ଗ, ମାରିଦେ ପାପିଟାକୁ। ଏ ଯେମିତି ତୋ ଇଜ୍ଜତ ସହିତ ଖେଳିଥିଲା, ଠିକ ସେମିତି ଏଇଟାକୁ ଖେଳି ଖେଳି ମାରିଦେ, ମାରିଦେ।
ଛାଡ଼ିବିନି ରାକ୍ଷସ, ମୁଁ ତତେ କେବେ ବି ଛାଡ଼ିବିନି।
ମୋ କଥା ଟିକେ ଶୁଣ, ଶୁଣ ମା ନାଇଁ, ଶୁଣ ମୋ କଥା ଟିକେ ଶୁଣ, ଶୁଣ ମୋ କଥା ଟିକେ
ମାରିଦେବି ତତେ, ମାରିଦେବି, ମୁଁ ମାରିଦେବି।
ପୁରେଇ ଦେଲୁ, ଭଲ କଲୁ, ଭଲରେ ପୁରେଇ ଚାରିପଟକୁ ଫିଟିକି ବାହାରି।
ଲବଙ୍ଗ, ବର୍ତ୍ତମାନ ଶତ୍ରୁମାନଙ୍କର ବିନାଶ ଘଟିଛି। ଆ ଲବଙ୍ଗ, ଆମକୁ ଆମ ହଜିଲା କିରଣକୁ ଖୋଜିବାକୁ ପଡ଼ିବ।
ଚାଲନ୍ତୁ ମହାରାଜ, ଚାଲନ୍ତୁ।
ଆସ ଲବଙ୍ଗ, ଆସ।